ଜୟ ଜଗନ୍ନାଥ। ଆଜି ଆମର ଆରମ୍ଭ ହେଉଛି ବାଦିପାଲା ମଞ୍ଚ। ଆଉ ଆଜିର ବିଷୟବସ୍ତୁ ହେଲା ବସନ୍ତ ଉତ୍ସବ-ସତୀ ପରୀକ୍ଷା। ପାଲା ଗାୟକ ଦୁଇ ଜଣ ଆପଣଙ୍କ ଆଗରେ ୟାର ବିଷୟବସ୍ତୁ ବିସ୍ତାର କରିବେ। ଦୁଇଟା ଅଧ୍ୟାୟରେ ଏ କାହାଣୀଟା ସରିବ। ଆଉ ଏଥିରେ ଭାଗ ନେଉଛନ୍ତି ଶ୍ରୀ ଗୁରୁଚରଣ ଷଡ଼ଙ୍ଗୀ।
ନମସ୍କାର।
ଏବଂ ପ୍ରଦୀପ ନାୟକ। ଆମର ଏଥିରେ ପୁରାଣ ରହିବ, ଭାଗବତ ରହିବ, ଗୀତା ରହିବ, କାବ୍ୟରସ ରହିବ। ବିଭିନ୍ନ ଆଦ୍ୟର କବିମାନେ ଏବଂ ବର୍ତ୍ତମାନ ଯୁଗର ମଧ୍ୟ ଯେଉଁ କବିମାନେ ଏବେ ବି ସୁଦ୍ଧା ଲେଖନୀ ଚଳାଉଛନ୍ତି, ସବୁ ରସ ଚଳିବ। ଏବଂ ଗାୟକ ବନ୍ଧୁମାନଙ୍କୁ ମଧ୍ୟ ଆମର ଅନୁରୋଧ, ସବୁ ରସକୁ ଅନୁସରଣ କରି ସେମାନେ ପରିବେଷଣ କରିବେ। ଯେତେବେଳେ ଯୁଦ୍ଧ ରସ ହେଉଛି, ସେତେବେଳେ ଜୋର ବାଜା ବାଜିବ। ପ୍ରେମ ରସ, ଶୃଙ୍ଗାର ରସ, କରୁଣ ରସରେ ଟିକେ ସବଡ୍ୟୁଡ୍ ଯାହା କୁହନ୍ତି ରହିବ। ଏବଂ ଗୀତର ସ୍ୱର ଯେପରି ବେସୁରା ନ ହୁଏ, ମନ ଛୁଆଁ ହେବ, ରାଗ ଅନୁସାରୀ, ଭାବ ଅନୁସାରୀ ଗୀତ ପରିବେଷଣ କରାଯିବ। ଶାସ୍ତ୍ରୀୟ ଶାସ୍ତ୍ର କଥା ରହିବ, ଟିକେ ବାର୍ତ୍ତା ରହିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ଗୁରୁଚରଣ ଷଡ଼ଙ୍ଗୀ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି
ବୋଲ।
ଉତ୍କଳ ଜନନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି
ହରି ବୋଲ।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନଂ ପ୍ରୀତ ଗ୍ରୀବାନ ଗୋଷ୍ଠୀ। ଗୀତା ସ୍ମିତାନୁଭବ ଯଦୁକୁଳ କୁମୁଦା ରନ୍ୟା ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସଦି ବାଧା ବିଦୁର କରିପତି ସ୍ତୋତ୍ରଦତା ବଧାନ ଯୁଷ୍ମାକಂ ଦୀନବନ୍ଧୁର୍ଦଳୟତ ଦୁରିତಂ ଦ୍ୱାରକା ସର୍ବଭ। ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର ସତ୍ୟନାରାୟଣ ଆଜି ସଭାସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି କଳାକାରମାନଙ୍କୁ ଏବଂ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ପ୍ରାର୍ଥନା ପ୍ରସାରଣ ସେବା ପରିବାରକୁ, ସମଗ୍ର ଉତ୍କଳବାସୀମାନଙ୍କୁ ଏବଂ ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କର ମଙ୍ଗଳ ବିଧାନ ହେଉ ଆନନ୍ଦ ଏକବାର।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଜି ଦ୍ୱାରକା ଭୁବନ ଅତି ମନୋରମ ଭବେତା ଛବିକା।
ଆରେ ଭବେତା ଛବେତା ରେ ଭୋଲା,
ଭବେତା
ଛବେତା
ଯେଉଁ ଦାଣ୍ଡ ଧୂଳି ଦେହ ବାବରେ ବିରଞ୍ଚି ମୋହନରେ ଭାଳ ଶକ୍ରନଗରେ। କେଉଁ ଗୁଣରେ ତା ଉଶ୍ୱାସ ହେବାରୁ ଉପରେ ରହିଲା ଗରୁତା ଗୁଣରେ ଶକ୍ରନଗରେ। ପରମାର୍ଚନୀୟ ଶ୍ରୋତା ବନ୍ଧୁମାନେ, ଆଜି ଏଇ ପବିତ୍ର ଦରବାର ଉପରେ ମୁଁ ବସନ୍ତ ଉତ୍ସବ-ସତୀ ପରୀକ୍ଷା ବିଷୟବସ୍ତୁଟିକୁ ପ୍ରଥମେ ଆଲୋଚନା କରୁଛି।
ଆଚ୍ଛା। ଆଚ୍ଛା, ହେଲା କଣ?
ଦ୍ୱାରକା ଭୁବନ ଅତି ମନୋରମ, ଭବେ ତା ଛବି କାହିଁ ଏ ପୃଥିବୀରେ ଦ୍ୱାରକା ଭଳି ଛବି ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା ଦେଖାଯାଏ ନାହିଁ।
ନାହିଁ। ନା।
କାହିଁକି? ଏହାର ବିଶେଷତ୍ୱ କଣ?
କଣ?
ନା, ଯେଉଁ ଦାଣ୍ଡ ଧୂଳି ଦେହେ ହେବେ ବୋଳି ବିରଞ୍ଚି ମନରେ ବିରଞ୍ଚି ଯେ କି ବ୍ରହ୍ମା ଯେଉଁ ରାଜଦାଣ୍ଡର ଧୂଳିକୁ ବୋଳି ହେବା ପାଇଁ କଳ୍ପ କଳ୍ପ ତପସ୍ୟା କରିଥିଲେ।
ମନରେ ଭାଳଇ।
ଶକ୍ର ନଗରୀ କେଉଁ ଗୁଣେ ବା ତାକୁ ସରି। ଶକ୍ର ନଗରୀ ବୋଲନ୍ତେ ଆଜ୍ଞା ଇନ୍ଦ୍ରଙ୍କର ପୁର। ଇନ୍ଦ୍ରଙ୍କର ପୁର କୌଣସି ଗୁଣରେ ଦ୍ୱାରାବତୀ ସଙ୍ଗରେ ସମକକ୍ଷ ହୋଇପାରିଲା ନାହିଁ ରେ। ଉଶ୍ୱାସ ହେବାରୁ ଉପରେ ରହିଲା ଗରୁତା ଗୁଣରେ ସେ। ଇନ୍ଦ୍ରଙ୍କର ପୁର ତଳେ ରହିଲା ଦ୍ୱାରାବତୀ କଟକ। ଏ ଦୁଇଟା ଏକ ନିକିତିରେ ଓଜନ କରାଗଲା। ଦ୍ୱାରାବତୀ କଟକ ଅଧିକ ଗରୁତ୍ମାନ ହବାରୁ ବା ଭାରୀ ହବାରୁ ଆମର କଥାରେ ଅଛି, ନିକିତି ତଉଲ ସାନ ବଡ଼କୁ,
କଣ? ସାନ ବଡ଼କୁ,
ଭାରୀ ହୁଏ ଯିଏ ରହେ ତଳକୁ।
ଭାରୀ ହୁଏ ଯିଏ ରହେ ତଳକୁ।
ଦଣ୍ଡିରେ ଆମେ ଯଦି କିଛି ବସ୍ତୁ ଓଜନ କରିବା, ଯୋଉ ପଟକ ଭାରୀ ହବ ସେ ପଟକ ତଳେ ହବ ବା ତଳେ ରହିବ। ତେଣୁ ଦ୍ୱାରାବତୀ କଟକ ବିଶେଷ ଗରୁତ୍ମାନ ହବାରୁ ସିଏ ମର୍ତ୍ତପୁରରେ ତଳେ ରହିଲା। ସ୍ୱର୍ଗପୁର ହାଲୁକା ହବାରୁ ଆକାଶ ମାର୍ଗରେ ବା ଉପରେ ରହିଲା ରେ। ଏଇ ଗୋଟିକ ଆଲୋଚନା କରିବାର କାରଣ କଣ?
କାରଣ କଣ?
ଦ୍ୱାରାବତୀ କଟକର ଉତ୍ତରାଧିକାରୀ, ସର୍ବୋଚ୍ଚ ଶାସନକର୍ତ୍ତା ହଉଛନ୍ତି ସ୍ୱୟଂ କୃଷ୍ଣଚନ୍ଦ୍ର।
ହଁ, କୃଷ୍ଣଚନ୍ଦ୍ର।
କାହିଁକି, କୋଉଥିପାଇଁ?
କୋଉଥିପାଇଁ?
ଜରାସନ୍ଧର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ କୃଷ୍ଣ ଚିନ୍ତା କଲେ, ମୋ ପରିବାର ବର୍ଗ, ଲକ୍ଷ ଲକ୍ଷ ଜନପ୍ରଜା, ସୈନିକ ସାମନ୍ତ, ପ୍ରଜା ପାରିଷଦ ବର୍ଗ, ଧନ ସମ୍ପତ୍ତି ଥାଇ ଲାଭ କିଛି ନାହିଁ।
କଣ? କାହିଁକି, କଣ ହେଲା?
ବାରମ୍ବାର 17 ଥର ଯୁଦ୍ଧରେ ପରାସ୍ତ କଲେ ଜରାସନ୍ଧକୁ କୃଷ୍ଣ। ତଥାପି ସେ ନିର୍ଲଜ ଜରାସନ୍ଧ କୃଷ୍ଣକୁ ଛାଡ଼ିଲା ନାହିଁ ରେ। ବାରମ୍ବାର ବେସାମରିକ ଲୋକ ଗୁଡାକ ବାରମ୍ବାର ଉଭୟ ପଟରେ ମରିବାରୁ କୃଷ୍ଣ ଚିନ୍ତା କଲେ, ଯଦି ମୋର ନିରୀହ ସାଧାରଣ ଲୋକ ଗୁଡାକ ବାରମ୍ବାର ମରିବେ, ମୁଁ କାହାକୁ ନେଇ ରାଜ୍ୟ ଚଳେଇବି?
କଣ?
କୋଉ ପ୍ରଜାମାନଙ୍କର ସୁଖ ଦୁଃଖ ମୁଁ ବୁଝିବି? ତେଣୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ, ଶାନ୍ତିରେ ରହିବା ପାଇଁ ଦ୍ୱାରାବତୀ କଟକକୁ ସ୍ଥିର କଲେ। ଆରବ ସାଗର ଯାହାକୁ ଆମେ ବର୍ତ୍ତମାନ କହୁଛେ ବା ଆମର ମୁମ୍ବାଇ ଠାରୁ, ଆଗେ କହୁଥିଲେ ବମ୍ବେ, ବର୍ତ୍ତମାନ କହୁଛନ୍ତି ମୁମ୍ବାଇ ଠାରୁ 350 କିଲୋମିଟର ସମୁଦ୍ର ଭିତରେ, ଆରବ ସାଗର ଭିତରେ ଗୋଟାଏ ବିରାଟ ବଡ଼ ଟାପୁ ଆଜ୍ଞା।
କଣ? ମୁମ୍ବାଇ। ଆଚ୍ଛା ଆଚ୍ଛା ଦ୍ୱୀପ।
ଗୋଟେ ଟାପୁଟା ଏବେ ଆମର ଥିଲା ଦ୍ୱୀପପୁଞ୍ଜ। ସେଇ ଦ୍ୱୀପପୁଞ୍ଜକୁ ଠିକ କରିଲେ ସେଇଠି ଯାଇକି ରହିବେ। ଆଜ୍ଞା, ଏଇଟା ଠିକ ନା ପ୍ରକୃତରେ ଏଇଟା ଠିକ ନା ଏଇଟା ଭୁଲ?
ଆଚ୍ଛା ଆଚ୍ଛା
କୃଷ୍ଣ ଯେତେବେଳେ ବାରମ୍ବାର ଯୁଦ୍ଧରେ ନିଜେ ପରାସ୍ତ ହେଲେ ନାହିଁ କି ଜରାସନ୍ଧ ବି ପରାସ୍ତ ହେଲା ନାହିଁ।
ନା।
କୃଷ୍ଣ ଚିନ୍ତା କଲେ, ମୁଁ କଣ କଲେ ଏ ଜରାସନ୍ଧ ପାଖରୁ ମୁକ୍ତି ପାଇ ଖୁସିରେ ମୋ ପ୍ରଜାମାନଙ୍କୁ ନେଇ ରହିବି।
କଣ? ହଁ, ସୁଖରେ ରହିବି।
କୃଷ୍ଣ ଖୋଜୁ ଖୋଜୁ ପାଇଗଲେ।
କଣ ପାଇଗଲେ?
ଜରାସନ୍ଧର ନୌକା ବା ଜଳ ଭିତରେ ଯୁଦ୍ଧ କରିବାର କ୍ଷମତା ଆଦୌ ନାହିଁ।
ନା।
ତେଣୁ ସେଇଥିପାଇଁ 7672 ବର୍ଗ କିଲୋମିଟର ଆୟତନ କ୍ଷେତ୍ର ଯୋଉ ଦ୍ୱୀପପୁଞ୍ଜ, ତାରି ଉପରେ ରହିବା ପାଇଁ ଚାଲିଗଲେ କୃଷ୍ଣ। 1200 ନୌକାରେ ସବୁ ଯୋଗାଡ଼ କରି ଧନ ସମ୍ପତ୍ତି ଇତ୍ୟାଦି ସବୁ ପ୍ରଜା ପରିଷଦ ବର୍ଗଙ୍କୁ ଏକାଠି କରି 1200 ନୌକାରେ ଅଳ୍ପ ଦିନ ଭିତରେ ସେ ଦ୍ୱୀପକୁ ଆଜ୍ଞା ଚାଲିଗଲେ।
ଚାଲିଗଲେ।
ଆନନ୍ଦରେ କୋଠାବାଡ଼ି ତିଆରି କରି, ରାଜବାଟୀ ତିଆରି କରି କିଛି ଦିନ ଆନନ୍ଦରେ ଚଳୁଛନ୍ତି, ଦୀର୍ଘ ନିଶ୍ୱାସ ମାରୁଛନ୍ତି। ଏ ଆନନ୍ଦ ଆଉ ଜୀବନରେ ବୋଧେ ନାହିଁ।
ନା।
ବହୁ ପରିଶ୍ରମ, ବହୁ ଯୁଦ୍ଧ ମୁଁ କଲି ଜରାସନ୍ଧ ସାଙ୍ଗରେ, ମୋର କିଛି ଲାଭ ହେଲା ନାହିଁ।
ନା।
ବରଂ ଶାନ୍ତି ପାଇଁ ଏ ଜାଗାଟା ମତେ ହଉଛି ଠିକ।
ହଁ, ହେଲା କଣ?
କିଛି ଦିନ ଆଜ୍ଞା ଚାଲି ଯାଇଛି।
ଟିକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି କୃଷ୍ଣ।
ଆଚ୍ଛା।
ଗଜଦନ୍ତ ପଲଙ୍କ ଉପରେ ଶୋଇଛନ୍ତି।
ବେଶ।
ଦୁଗ୍ଧ ଫେନ ନିବ ଶଯ୍ୟା। ଗୋଟିଏ ଓଡ଼ିଆ ପଦ।
କଣ?
କୃଷ୍ଣ ପ୍ରସାଦ ବସୁ ପ୍ରମାଣ କଲେ।
କଣ ଲେଖିଲେ?
ଦନ୍ତି ଦନ୍ତ ପଲଙ୍କପରେ ଶ୍ରୀକୃଷ୍ଣ କରିବେ
କରିବେ ଶୟନ,
କରିଣଥିଲେ
ଶୟନରେ ଶ୍ରୀକୃଷ୍ଣ କରିଣଥିଲେ ଶୟନ।
ସତ୍ୟଭାମା ପଦ ସେବାରେ ରୁକ୍ମିଣୀ ଚାଳନ୍ତି ବ୍ୟଜନ।
ଆହା ବୋଇଲେ, ଆହା ବୋଇଲେ, ଆହା ବୋଇଲେ, ଆହା ବୋଇଲେ।
ଆଗୋ ପ୍ରାଣ ଧନ ସତ କହତ।
ଆହା ବୋଇଲେ, ଆହା ବୋଇଲେ।
ଆମ୍ଭ ବେନି ବାବା ମହିଷୀ ମଧ୍ୟରୁ, ଆମ୍ଭ ବେନି
ବାବା ମହେଶ ମଦର,
ଛାମୁରେ କିଏ ଆହ୍ଲାଦିତ।
ଆହା ବୋଇଲେ, ଆହା ବୋଇଲେ।
ଆଗୋ ପ୍ରାଣ ଧନ ସତ। ସତ୍ୟଭାମା ପାଦ ମୋଡ଼ି ଦଉଛନ୍ତି। ରୁକ୍ମିଣୀ ଶ୍ଵେତ ଚାମରରେ ଟିକେ ବିଞ୍ଚି ଦଉଛନ୍ତି। ସୁଲୁ ସୁଲୁ ପବନ ଦେହରେ ବାଜିବାରୁ ଠାକୁରଙ୍କୁ ଟିକେ ଭଲ ନିଦ ଲାଗି ଲାଗି ଆସୁଛି। ସତ୍ୟଭାମା ଚିନ୍ତା କଲେ।
କଣ?
ହେଲା, ରୁକ୍ମିଣୀ ପଚାରିଲେ, ଅପା,
ହ୍ୟାଲୋ ଅପା କିଲୋ।
ଆମେ ସବୁଦିନ ଏମିତି ସେବା ଆଙ୍କର କରୁଛେ, କିନ୍ତୁ ଗୋଟାଏ କଥା ମୋ ମନରେ ଆଜି ପ୍ରଶ୍ନ ଉଠୁଛି।
କଣ ବା?
ଆମେ ତ ଆଙ୍କର ଆଠଟା ସ୍ତ୍ରୀ, ଅଷ୍ଟପାଟ ମହିଷୀ ବା 8 ଜଣ ନାରୀ ବା 8 ଜଣ ଆମେ ରାଣୀ। ଆମ ଦୁଇ ଜଣଙ୍କୁ ସ୍ୱାମୀ ଭଲ ପାଆନ୍ତି ବୋଲି ତାଙ୍କର ପାଖେ ପାଖେ ପ୍ରତ୍ୟେକ କାର୍ଯ୍ୟରେ ଲଗେଇଛନ୍ତି।
ପାଖେ ପାଖେ ଲଗେଇଛନ୍ତି।
କିନ୍ତୁ ଅପା, ଆମ ଦୁଇ ଜଣଙ୍କ ଭିତରୁ ଅଧିକ କାହାକୁ ଭଲ ପାଆନ୍ତି ଆମେ କେମିତି ଜାଣିବା?
କଣ ବା? ବୋଲା, ତମେ ଏଇ କଥା ଜାଣିନା?
କଣଟା?
ସେ ପୁରା ମତେ ଅଧିକା ଭଲ ପାଆନ୍ତି ତମ ଆଲୋ, ତମକୁ କେମିତି ଭଲ, ମତେ ଭଲ ପାଆନ୍ତି ଲୋ।
ଆଲା, ମତେ ଭଲ ପାଆନ୍ତି ଲୋ। ଆଲା, ତମକୁ ଆଗ ବାହା ହେଇଥିଲେ, ଭଲ ପାଇଲେନି ବୋଲି ମତେ ପଛରେ ଆଣିଛନ୍ତି।
ଆଲୋ, ମୁଁ ପାଟ ରାଣୀ, ମୁଁ ବଡ ରାଣୀ।
ସତ୍ୟଭାମା ରୁକ୍ମିଣୀଙ୍କର ଯୁକ୍ତିତର୍କ କଥାବାର୍ତ୍ତା ପାଟିତୁଣ୍ଡରେ କୃଷ୍ଣଙ୍କର ନିଦ୍ରା ଭାଙ୍ଗିଗଲା ରେ। କୃଷ୍ଣ କହିଲେ, ସତ୍ୟଭାମା, ରୁକ୍ମିଣୀ, ମୁଁ କେତେ ପରିଶ୍ରମ କରି ଦୀର୍ଘ ଦିନ ପରେ ଫେରିଥିଲି ତମମାନଙ୍କର ସେବା, ମୁଁ ଟିକେ ବିଶ୍ରାମ ନବା ପାଇଁ।
ବେଶ, ହେଲା କଣ, ଆପଣ ଶୋଇନାହାନ୍ତି?
ମୁଁ ଦେଖିଲି ମୋର ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, ଆଠଟି ସ୍ତ୍ରୀ ତମେ, ଅଷ୍ଟପାଟ ମହିଷୀ।
ଆଚ୍ଛା ଆଚ୍ଛା।
ତମେ ମୋର ସେବା କରୁଛ ସତ, କିନ୍ତୁ ମୋ ହୃଦୟ ମୋ ମନ କଥା ବୁଝିପାରିଲ ନାହିଁ।
କଣ ବୁଝିଲୁ?
ବହୁ ପରିଶ୍ରମ ପାଇଁ, ବହୁ ପରିଶ୍ରମର ଫଳସ୍ୱରୂପ ମୁଁ ଟିକେ ନିଦରେ ଟିକେ ଶୋଇଥାନ୍ତି, ମୋ ଦେହ ଟିକେ ହାଲୁକା ହେଇଥାନ୍ତା।
ଆଚ୍ଛା ଆଚ୍ଛା।
ମୋ ଭାଗ୍ୟରେ ଆଜି ତା ନାହିଁ ରେ।
ବୋଲା,
ସତ୍ୟଭାମା ରୁକ୍ମିଣୀ କହୁଛନ୍ତି, ସ୍ୱାମୀ, କେମିତି ଶୋଇବି, ତମର ଯୋଉ କର୍କଶ କଣ୍ଠସ୍ୱର ଦି ଜଣଙ୍କର।
ତମେ ଏପର୍ଯ୍ୟନ୍ତ ଶୋଇନ? ବୋଲା, ଆମେ ଭାବିଲୁ ଆପଣ ଶୋଇ ପଡିଛନ୍ତି ବୋଲି ଆମ
କାହିଁକି ପାଟି କରୁଥିଲ କହିଲ?
ଆଲ, ପାଞ୍ଚ ପାଇପରେ ପାଞ୍ଚ କଥା, ପାଞ୍ଚ ମିଳିପରେ ପାଞ୍ଚ କଥା। ଆମେ ଦି ଯା ବସି କଥାବାର୍ତ୍ତା ଗୋଟା କଣ ହଉଥିଲୁ। ତମେ ତ ଶୋଇଲ, ସିଏ ପଙ୍ଖା ଚାଳନ କରୁଥିଲେ, ମୁଁ ଗୋଡ ମୋଡୁଥିଲି। ଆଚ୍ଛା ସ୍ୱାମୀ, କହିଲ, ଆମ ଦି ଜଣଙ୍କ ଭିତରେ ତମେ ଅଧିକା କାହାକୁ ଭଲ ପାଅ?
ଭଲ ପାଇବା ମୋ ଜୀବନରେ କଣ ମୁଁ ଜାଣିନାହିଁ।
ଆଉ?
ଭଲ ପାଇବା କଣ ମୋ ଜୀବନରେ ମୁଁ ଜାଣିନାହିଁ।
ଆଉ?
ଆମର ଗୀତା ପ୍ରମାଣ କଲା।
କଣ?
ପୃଥିବୀର ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଭାଗବତ ଗୀତା।
ଗୀତା।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ। ମଦ ଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମତେ ସମସ୍ତେ କୁହନ୍ତି ମୁଁ ବୈକୁଣ୍ଠପୁରବାସୀ, କିନ୍ତୁ ମୁଁ କେତେବେଳେ ବୈକୁଣ୍ଠପୁରରେ ନଥାଏ।
ଆଚ୍ଛା ଆଚ୍ଛା। ନଥାଏ।
ମତେ ସମସ୍ତେ କୁହନ୍ତି ମୁଁ କୁଆଡେ ଯୋଗୀ ଜନ ହୃଦୟ ବଲ୍ଲଭ, କିନ୍ତୁ ମୁଁ କୌଣସି ଯୋଗୀମାନଙ୍କ ହୃଦୟ ଭିତରେ ନଥାଏ।
ନା ନା।
ମଦ ଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ।
ମୋତେ ଭଗତ୍ୟା ଭକ୍ତମାନେ ଯତ୍ର ଯେଉଁଠାରେ ଗାନ କରନ୍ତି, କାୟ ମନ ବାକ୍ୟ ନିବେଶ କରି ଯେଉଁ ଭକ୍ତ ଯୋଉଠି ମତେ ଗାନ କରେ, ମୁଁ ସେଇଠି ପହଞ୍ଚି ଯାଏ, ସେତିକି ବେଳେ ତାକୁ ହିଁ ମୁଁ ଭଲ ପାଏ।
ଆଚ୍ଛା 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 ଆଚ୍ଛା।
ଆଉ ଏବେ କିଛି ଦିନ ହେଲାଣି ମୁଁ ଜଣକୁ ମନ ପ୍ରାଣ ବିକିଦେଲା ଭଳିଆ ଲାଗୁଛି ମତେ।
ସତରେ?
ମୁଁ ତାକୁ ଅନ୍ତର ଭିତରେ ଏମିତି ଭଲ ପାଇ ଯାଇଛି ଯାହାକି ମୁଁ କଳ୍ପନା କରିପାରୁନାହିଁ ରେ।
ସତ୍ୟଭାମା ରୁକ୍ମିଣୀ ପଚାରୁଛନ୍ତି।
ଆଲୋ, ସେ ଜଣକ କିଏ କହୁନା?
ଆଲୋ, ସେ ଜଣକ ପୁରା ମୂଲ।
ଆଲୋ, ଆମ ଭିତରୁ କେହି ତ ଜଣେ ହେଇଥିବ।
ନାଇଁ ନାଇଁ।
ଆଉ କାହାକୁ ବା?
ସେ ଜଣକ କିଏ ଜାଣିଛ?
କିଏ ବା?
ଗୋଟିଏ ପଦ ଆଜ୍ଞା।
ଆଚ୍ଛା।
ମୋର ପୂଜ୍ୟାସ୍ପଦ ପିତୃଦେବ ସ୍ୱର୍ଗତ ଗାୟକ ଭୂଷଣ ଗାୟକ ଚୂଡ଼ାମଣି ଧ୍ରୁବଚରଣ ଷଡ଼ଙ୍ଗୀଙ୍କର ଗୋଟିଏ ପଦ।
ଆଚ୍ଛା। ଆଚ୍ଛା।
ଏଇଠି କହୁଛନ୍ତି କୃଷ୍ଣ।
କଣ କହିଲେ?
ଏମନ୍ତ ଶୁଣିଣ କପଟି ଶେଖର ମନରେ ଟିକିଏ ହସିଲେ।
ମନରେ ଟିକେ ହସିଲେ ଶେଖର, ମନରେ ଟିକେ ହସିଲେ।
ତୁମ୍ଭ ବେନି ମଧ୍ୟ କେହି ପ୍ରିୟ ନୁହଁ, ଏମନ୍ତ ଉତ୍ତର ଭାସିଲେ।
ଏମନ୍ତ ଉତ୍ତର ଭାସିଲେ ଶେଖର, ଉତ୍ତର ଭାସିଲେ।
ଏମନ୍ତ ଆଗୋ ମୋତେ ଯେ, ମୋତେ ଯେ, ଆଗୋ ମୋତେ ଯେ,
ମତେ ଯେ,
ଏ ଭଲ ବାସଇ ଯାଜ୍ଞସେନୀ।
ଆଗୋ ମତେ ଯେ, ମତେ ଯେ,
ପାଣ୍ଡବଙ୍କ ବଧୁ ଘେନ ଆରେ ବନ୍ଧୁ,
ପାଣ୍ଡବଙ୍କ ବଧୁ ଘେନ ଆରେ ବନ୍ଧୁ,
ଦ୍ରୁପଦ ନୃପର ନନ୍ଦିନୀ।
ମତେ ଯେ, ମତେ ଯେ,
ଆଜି ଭଲ ବାସଇ ଯାଜ୍ଞସେନୀ। ଏମନ୍ତ ଶୁଣିଣ କପଟି ଶେଖର ମନରେ ଟିକିଏ ହସିଲେ।
ହସିଲେ।
ତୁମ୍ଭ ବେନି ମଧ୍ୟ କେହି ପ୍ରିୟ ନୁହଁ, ଏମନ୍ତ ଉତ୍ତର ଭାସିଲେ।
ଭାସିଲେ।
ମୋତେ ଯେ ଭଲ ବାସଇ ପାଣ୍ଡବଙ୍କ ବଧୁ ଘେନ ଆରେ ବନ୍ଧୁ, ଦ୍ରୁପଦ ନୃପର ନନ୍ଦିନୀ।
ଯାଜ୍ଞସେନୀ,
ଦ୍ରୁପଦ ରାଜାଙ୍କର ଝିଅ, ପାଣ୍ଡବ ମାନଙ୍କର କୂଳବଧୂ ଦ୍ରୌପଦୀ କି ମୁଁ ଏବେ ଭଲ ପାଉଛି କିଛି ଦିନ ହେଲାଣି।
ଆଚ୍ଛା। ବୋଲା, ଆମକୁ ଛାଡି ତମେ ଦ୍ରୌପଦୀ କି ଭଲ ପାଉଛ?
କାଇଁ, କଣ ଅସୁବିଧା ହେଇଗଲା?
ଦ୍ରୌପଦୀ ବା ତମର ହିସାବରେ ଭଉଣୀ ହବ।
କେମିତି?
ସୁଭଦ୍ରା ଲେଖାରେ ସେ ଭଉଣୀ ହବ।
ଆଲୋ, ଭଉଣୀ
ସୁଭଦ୍ରା ଲେଖାରେ ଦ୍ରୌପଦୀ ମୋର ହଁ, ଭଉଣୀ କି ମୁଁ ଭଲ ପାଇବିନି ଆଉ କାହାକୁ ଭଲ ପାଇବି?
ହଁ। ଆଉ ହବ।
ତାହେଲେ ଆମକୁ କାଇଁ ଆଣୁଥିଲ ଭଲା?
ଆରେ, ତୁମେ କଣ ଚିନ୍ତା କରୁଛ? ମୁଁ ଯେତେବେଳେ ତୁମକୁ ବିବାହ ଘରକୁ ଆଣିଲି, ସେଇ ଦିନ ଠାରୁ ତମ ମାନଙ୍କ ଚିନ୍ତା ରହିଛି ବୋଧେ ମୋ ଏ ଜୀବନରେ କେବଳ ତମକୁ ମୁଁ ଭଲ ପାଉଥିବି, ତମକୁ ମୁଁ ଭଲ ପାଉଥିବି।
ଆଚ୍ଛା। ଆଉ?
ସେଠି ତାପରେ ମୋ ବାପ ମା ଭାଇ ଭଉଣୀ କାହାରିକୁ ମୁଁ ଆଉ ଜୀବନରେ ଆଉ ଭଲ ପାଇବିନି। ତମେ କଣ ଏଇଟା ଚିନ୍ତା କରିଛ?
ଆଲୋ, ଭଉଣୀକି ରଖିଥାନ୍ତ, ଆମକୁ ଆଣିନଥାନ୍ତ। ଆମକୁ ଯଦି ଆଣିଲ, ସେ ଭଉଣୀଟା କେମିତି ଭଲ ପାଇଲ?
ପୁତ୍ର କଥା ଜାଣଇ ଗର୍ଭ ଧାରିଣୀ,
ଧାରିଣୀ ଜାଣେ ଗର୍ଭ ଧାରିଣୀ,
ସେ ରୂପେ ଭାଇ କଥା ଜାଣେ ଭଗିନୀ।
ଜାଣେ ଭଗିନୀ, ଭଲା ଜାଣେ ଭଗିନୀ।
ବାତ୍ସଲ୍ୟମୟୀ ମମତାମୟୀ ମା ସନ୍ତାନ ଦୁଃଖରେ ସନ୍ତାନକୁ ଯେମିତି ମମତା ଦିଏ, ଭାଇ ସେମିତି ଭଉଣୀ। ଭାଇ ଭଉଣୀର ସମ୍ପର୍କ ଠିକ ସେଇଆ।
ଆଚ୍ଛା ଆଚ୍ଛା।
ଗୋଟିଏ ମୁହୂର୍ତ୍ତରେ ଯଦି କେହି ଭାଇ ଭଉଣୀ ଚିନ୍ତା କରିବେ ବା ଭଉଣୀ ଚିନ୍ତା କରି ମୋ ଭାଇ ବିପଦରେ ପଡିଛି ବା ଭାଇ ଚିନ୍ତା କରି ମୋ ଭଉଣୀର ବିପଦରେ ପଡିଛି, ଯେତେ ଦୁଃଖରେ ଥିଲେ ସୁଦ୍ଧା, ଯେତେ ଅସୁବିଧାରେ ଥିଲେ ସୁଦ୍ଧା, ଗୋଟାଏ ମୁହୂର୍ତ୍ତ ଭିତରେ ଭଉଣୀ ପାଖରେ ଭାଇ ପହଞ୍ଚିବ, ଭାଇ ପାଖରେ ଭଉଣୀ ପହଞ୍ଚିବ। ଯେତେବେଳେ କହିଦେଲେ, ସତ୍ୟଭାମା ରୁକ୍ମିଣୀ କ୍ରୋଧାନ୍ୱିତ ହୋଇ ଉଠିଲେ। କହିଲେ, କଣ ହେଲା?
କଣ ହେଲା?
ଯଦି ସେ ଭଉଣୀକି ନେଇ ରହିବେ, ରୁହନ୍ତୁ।
ରୁହନ୍ତୁ।
ଆଜିଠାରୁ ତାଙ୍କ ସାଙ୍ଗରେ ଆମର କଟି।
କଟି। କାଲି କଳା ପଦାର୍ଥ ଦେଖିବାନି।
ଆଲୋ, ହୋଟେଲରେ ଖାଇବା, ଫୁଟପାଥରେ ଶୋଇବା, କଳା ପଦାର୍ଥ ଚାହିଁବାନି।
ଫୁଟପାଥରେ ଶୋଇବେ, ନା।
ସତ୍ୟଭାମା ରୁକ୍ମିଣୀ ନିୟମ କଲେ, ଆଜିଠାରୁ ତମ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।
ନା ନା।
କଳା ପଦାର୍ଥ ଆମେ ଆଉ ଦେଖିବୁ ନାହିଁ। ସତ୍ୟଭାମା ରୁକ୍ମିଣୀ ନିୟମ କଲେ। କୃଷ୍ଣ ଯେତେ ପ୍ରକାର ବୁଝେଇଲେ ମାନିଲେ ନାହିଁ। ଗୋଟାଏ ରୁଷାଣିଆ ଘର, ଆମ ବାସ୍ତୁଶାସ୍ତ୍ରରେ ଗୋଟାଏ ପ୍ରମାଣ ଅଛି, ଉତ୍କଳୀୟ ବାସ୍ତୁଶାସ୍ତ୍ରରେ ଗୋଟାଏ ଘର ଅଛି, ତା ନାଁ ହଉଛି ରୁଷାଣିଆ ବଖରା।
ବଖରା।
ଯଦି ଘରେ ଘରର ସଦସ୍ୟମାନଙ୍କ ଭିତରେ ଝଗଡ଼ା ହେଲା, ଆମେ ସେଇଠିକି ଯାଇ ଯଦି ସେଇ ଘର ଭିତରେ ବସି ପଡିବା ବା କିଛି ସମୟ ବିଶ୍ରାମ ନେଇଯିବା, ଆମ ଝଗଡ଼ାଟା ଆଉ ଘର ଭିତରେ ଏତେ ଲାଗିବନି, ତାର ମୀମାଂସା ହେଇଯିବ।
ନା, ନା।
ସେଥିପାଇଁ ବାସ୍ତୁଶାସ୍ତ୍ରରେ ଅଛି ଗୋଟାଏ ରୁଷାଣିଆ ଘର। ତାରି ଭିତରେ ସତ୍ୟଭାମା ରୁକ୍ମିଣୀ ରହିଲେ। କୃଷ୍ଣ ଚିନ୍ତା କଲେ, ସତ୍ୟଭାମା ରୁକ୍ମିଣୀ ଗରବ ଦମ୍ଭ ସେଇ ଭାଙ୍ଗିବା ଶ୍ରୀପତି ପାଞ୍ଚିଲେ। ଚିନ୍ତା କଲେ କୃଷ୍ଣ, ଏମାନଙ୍କର ଗର୍ବ ଅହଙ୍କାର ମୁଁ କେମିତି ଭାଙ୍ଗିବି? ଉପନିଷଦ ପ୍ରମାଣ କରିଛି।
କଣ?
ତୈଳାସ୍ଥଳେ ଯାମିନ୍ୟା ମାତଙ୍ଗେ ରୁଡ଼ାୟ କଳପେ ଶାନ୍ତା ସୃଷ୍ଟ ବଦ ପ୍ରିୟେ କୁଳାଗ୍ରେ ତନ୍ତ୍ରା ଯୋଗାୟ ସ୍ୱାମୀ ସ୍ତ୍ରୀ ଝଗଡ଼ା, ପାରିବାରିକ ଝଗଡ଼ା, ଇଏ ରାତି ଗଲେ କଥା ସରିଯିବା କଥା। କିନ୍ତୁ ଇଏ ଝଗଡ଼ାଟା ଲାଗିକି ରହିଲା। କଣ କରିବେ ଚିନ୍ତା କଲେ। ସତ୍ୟଭାମା ରୁକ୍ମିଣୀଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ମାୟାବୀ କୃଷ୍ଣଚନ୍ଦ୍ର ମାୟା ରଚନା କରିଲେ। ଦଇରେ ବସନ୍ତ ଉତ୍ସବ ଦ୍ୱାରକାରେ
ଲାଗେছে।
ଦେହଳିରେ ଦୀପାବଳିରେ
ଆଭା ଗଣ୍ଡେ ଯାଇଛେ।
ନୀଳାମ୍ବୁଦି ନୀଳ କଲ୍ଲୋଳେ
କେତେ ରଙ୍ଗେ ବୋଇତ
ଉଠୁଛି ପଡୁଛି ଘୁରୁଛି
ମଣି ରତ୍ନ ଖଚିତ।
ଜପ ବାବୁ।
ଆଜ୍ଞା ବାବୁ।
ଏଇଭଳିଆ ଓଡ଼ିଆ ପଦ ଦେଇ ନାୟକ ବାବୁଙ୍କୁ ମୋର ଅନୁରୋଧ। ପ୍ରଥମରେ ତ କିଛି ପ୍ରଶ୍ନ କରାଯାଏ ନାହିଁ।
ନା, ନା।
ତେଣୁ ନାୟକ ବାବୁଙ୍କୁ ମୋର ଅନୁରୋଧ, ଠିକ ଏଇଭଳିଆ ଓଡ଼ିଆ ପଦ ଦେଇ ପାଲା ଗାଇବେ।
କଣ?
ପାଲାଟା ସୁନ୍ଦର ହବ। ବସିଛନ୍ତି ଆମର ମହାମାନ୍ୟ ଜଜ ମହୋଦୟ ବସିଛନ୍ତି, ବିଚାରକ ମହୋଦୟ ବସିଛନ୍ତି। ଆମର ଯୋଉ ଉତ୍କଳୀୟ ପାଲା ଆକାଶର ଉଜ୍ଜଳ ଜ୍ୟୋତିଷ୍କ ଜଣେ ବସିଛନ୍ତି। ତେଣୁ ନାୟକ ବାବୁଙ୍କୁ ମୋର ଅନୁରୋଧ, ପାଲାରେ ତାନ ମାନ ଓଡ଼ିଆ ପଦ, ଓଡ଼ିଆ ସାହିତ୍ୟ, ଇଏ ନହେଲେ ପାଲା ନାହିଁ।
ନା।
ସାହିତ୍ୟ ନାହିଁ ତ ପାଲା ନାହିଁ।
ନା, ନା।
ତେଣୁ ବସନ୍ତ ପର୍ବ ଲାଗିଛି। ଉତ୍ସବ ଦର୍ଶନେ ହସ୍ତିନା ନଗରୁ ଆସିଥିଲେ ଯାଜ୍ଞ। ସଖୀ ସମାଜରେ ସୁଭଦ୍ରା ସାଥିରେ ଉତ୍ସବ ଦେଖନ୍ତି। ବସନ୍ତ ଆଗମନ, ବସନ୍ତ ପର୍ବ। ଟିକେ ଭାଇ ମୋର ବସନ୍ତ ବର୍ଣ୍ଣନା ଦିପଦ ଦେଇଦବ। ସମୟ ହେଇ ଅତିକ୍ରାନ୍ତ ହେଲାଣି। ମତେ ଆଦେଶ ମିଳି ସାରିଲାଣି। ମୁଁ ବସନ୍ତ ଆଲୋଚନା କରିପାରିଲି ନାହିଁ। ତମକୁ ଅନୁରୋଧ, ପଦେ ବସନ୍ତ ବର୍ଣ୍ଣନା ଦବ। ଏ ବିଷୟ ବସ୍ତୁର ଏଇଠାରୁ ମୁଁ ଏଇଠୁ ଛାଡ଼ି ଦେଇଗଲି। ଭାଇ, ଆପଣ ଆସି ଆର ଆଲୋଚନା କରିବେ ଭଲ ଭାବରେ ଆଉ ସୁନ୍ଦର ଭାବରେ ଆକୁ ଆପଣ ଆଲୋଚନା କରିବେ। ଜୟ ରାଧେ ରାଧେ ଗୋବିନ୍ଦ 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 ପଦ ଧ୍ୟାୟରେ, ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ଜୟ ରାଧେ ରାଧେ।
ଧନ୍ୟବାଦ ଗୁରୁଚର ଷଡ଼ଙ୍ଗୀ ବାବୁ, ଆପଣ ବିଷୟବସ୍ତୁର ଅବତାରଣା କରି କିଭଳି ଭାବରେ ସତ୍ୟଭାମା ଏବଂ ରୁକ୍ମଣୀଙ୍କର ଗର୍ଭଭଞ୍ଜନ ହେଇଛି ଏବଂ ଦ୍ରୌପଦୀଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଯେଉଁ ଭଲ ପାଇବାଟା, ଯେଉଁ ଆସକ୍ତିଟା, ସେଇଟା ନାରୀ ଏବଂ ପୁରୁଷର ଆସକ୍ତି ବିଭିନ୍ନ ସ୍ତରର, ତାହା ଆପଣ ବୁଝେଇବାରେ ସମର୍ଥ ହେଇଛନ୍ତି। ଆମେ ଦେଖିବା ଯେ କୃଷ୍ଣା ଏବଂ କୃଷ୍ଣଙ୍କର ଯେଉଁ ସମ୍ପର୍କ, ତାହା କିଭଳି କାମ ଭାବର ଯଥେଷ୍ଟ ଉର୍ଦ୍ଧ୍ୱରେ ଭକ୍ତ ଓ ଭଗବାନ ସମ୍ପର୍କ, ତାହା ନିଶ୍ଚୟ ଫିଟିବ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣଙ୍କୁ ଧନ୍ୟବାଦ। ଆପଣ କିଛି କିଛି ଚୌପଦୀ ନ ଦେଇପାରିଲେ ମଧ୍ୟ ବହୁତ ସାହିତ୍ୟର ଉଦ୍ଧୃତି ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆସୁଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ସେ ଆସିବେ ଏବଂ ଏଇଟାର ଆହୁରି ବିସ୍ତାର କରିବେ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦ୍ରୌପଦୀଙ୍କର କ'ଣ ସମ୍ପର୍କ। ଶ୍ରୋତାମାନେ, ଦର୍ଶକମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆ ପୂର୍ବରୁ ଆପଣମାନେ ଦେଖିଥିଲେ ଗୁରୁଚରଣ ଷଡ଼ଙ୍ଗୀ, ସିଏ ଏଇ ଯେଉଁ ପରୀକ୍ଷା ହେଇଥିଲା ସତୀ ପରୀକ୍ଷା ଆଉ ବସନ୍ତ ଉତ୍ସବ ସେ ବିଷୟରେ କହିଥିଲେ ଏବଂ ତାଙ୍କର ପ୍ରତିପକ୍ଷ ନାୟକ ବାବୁ ଯିଏ ଅଛନ୍ତି, ସେ ବର୍ତ୍ତମାନ ବସନ୍ତ ଉତ୍ସବରେ ନିଶ୍ଚୟ ଆମକୁ ଟିକେ କହିବେ ବୋଲି ସେ ତ ଦେଇ ଯାଇଛନ୍ତି, ସେ ନିଶ୍ଚୟ କହିବେ ବାଦିପାଲା ବିଷୟରେ। ତେଣୁ ସତୀ ପରୀକ୍ଷା କିଭଳି ହେବ ଏବଂ ଦ୍ରୌପଦୀଙ୍କର ରୁକ୍ମଣୀ ଆଉ ସତ୍ୟଭାମାଙ୍କ ଠାରୁ କ'ଣ ଅଧିକା ଗୁଣ ଅଛି ଏବଂ ଭଗବାନ କୃଷ୍ଣଙ୍କ ସହିତ କୃଷ୍ଣା, ଦ୍ରୌପଦୀ ଯେ ଯାହାଙ୍କ ନାଁ କୃଷ୍ଣ, ତାଙ୍କର କି ସମ୍ପର୍କ, ନା ଆତ୍ମାର ସମ୍ପର୍କ ନା ପ୍ରାଣର ସମ୍ପର୍କ, ସେ ବିଷୟ ମୁଁ ଆଶା କରୁଛି ଆମର କବିମାନେ କହିଛନ୍ତି, ପୁରାଣକାର କହିଛନ୍ତି, ଆମର ପାଲା ଗାୟକ ବନ୍ଧୁମାନେ ୟାକୁ ପରୀକ୍ଷା କରି ଆମ ଆଗରେ ଥୋଇବେ, ସେଟାକୁ ଦେଖିବା। ଜୟ ଜଗନ୍ନାଥ।
ଓಂ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ଣଂ ଭେର୍ଣ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ
ନମସ୍ତେ।
ଲେଖିଲେ ଭୀଷ୍ମଂ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣଂ ବହନି କର୍ଣ୍ଣେନଂ ବେଳା କୁଳା। ଅଶ୍ୱତ୍ଥମା ବିକର୍ଣ୍ଣଂ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ଗୋତୀର୍ଣ୍ଣ ଖଳୁ ପାଣ୍ଡବେ କୁରୁ ନଦୀ କୈବର୍ତ୍ତକ କେଶବ। ସମ୍ମାନୀୟ ମୋର ପରମ ପୂଜ୍ୟ ବିଚାରକ ମହୋଦୟ, ସମବେତ ହୋଇଥିବା ଏହି ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନେ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିଶ୍ୱପିତା ନାରାୟଣ ସର୍ବସ୍ତ୍ରୀ କାଳେ ମଙ୍ଗଳ ବିଧାନ କରି ସର୍ବଚଲା ପଥ କୁସୁମିତ କରନ୍ତୁ।
ଆଜ୍ଞା ଆଜ୍ଞା
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର
ହରି।
କଥାବସ୍ତୁଟି ଅଛି ଜଗତ ପିତା କୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ ସତ୍ୟଭାମା ଅଭିମାନ କରିଛନ୍ତି।
ହଁ ଆଜ୍ଞା ହଁ।
ପ୍ରଭୁ କହିଛନ୍ତି ମୁଁ ସବୁଠାରୁ ଅଧିକ ଭଲ ପାଏ ଦ୍ରୌପଦୀଙ୍କୁ।
ଦ୍ରୌପଦୀଙ୍କୁ।
ବଡ଼ ଭାଇ ମୋର କଥା ପ୍ରସଙ୍ଗରେ କହିଲେ ଦ୍ରୌପଦୀଙ୍କୁ ଭଲ ପାଇବାର କଥା ଶୁଣି ଦୁଇ ଜଣ ଯାକ ଯାହା ବିମନମନା ହେଲେ ଆଉ ଗାଳି ଦେଲେ ମଧ୍ୟ ଯେ ଭଉଣୀ ଥାଉ ଥାଉ ଆମକୁ କାଇଁ ବିବାହ ହେଇଥିଲ।
ଆଜ୍ଞା ବାବା,
ଭାଇ, କେଡ ବଡ କଥାକୁ ନେଇ ତମେ କୋଉଠି ପହଞ୍ଚେଇ ଦେଲ?
କଣ କଲ ତମେ?
ଜାଣିନ ଜାଣିନ?
ନାଇଁ ନାଇଁ।
ପ୍ରେମଟା ସେଇଆ ନୁହେଁ।
ନାଇଁ।
ପ୍ରେମ ହୁଏ ବାପା ପୁଅ ଭିତରେ, ପ୍ରେମ ହୁଏ ଭାଇ ଭାଇ ଭିତରେ, ପ୍ରେମ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, ପ୍ରେମ ହୁଏ ଭାଇ ଭଉଣୀ ଭିତରେ।
ଭିତରେ। ଭିତରେ। ହଁ, ସବୁ ଭିତରେ।
ଗୌଡ଼ ବୈଷ୍ଣବ କବି ଚୈତନ୍ୟ ମହାପ୍ରଭୁ କହିଲେ କାମ ପ୍ରେମ ମଧ୍ୟ ବହୁ ଫରକ ଆକାର,
ଆଜ୍ଞା। ଫରକ ଆକାର ଏବେ ଫରକ ଆକାର।
କାମନାର ପ୍ରିୟ ପ୍ରେମ ଉଜ୍ଜଳ ଭାସ୍କର,
ଉଜ୍ଜଳ ଭାସ୍କର ଏବେ ଉଜ୍ଜଳ ଭାସ୍କର।
କାମ ପ୍ରେମ ଭିତରେ ବହୁତ ଫରକ।
ବାସ୍ ବାସ୍।
କାମ ହଉଛି ନର୍କ, ପ୍ରେମ ହଉଛି ଉଜ୍ଜଳ ଭାସ୍କର ସଦୃଶ୍ୟ।
ନର୍କ। ସଦୃଶ୍ୟ।
ପ୍ରେମ ଅର୍ଥ ଭଲ ପାଇବା, ତା ଭିତରେ କାମର ସତା ନଥାଏ।
ନାଇଁ, ନାଇଁ।
କିନ୍ତୁ ପତି ପତ୍ନୀ ଭିତରେ ଯେଉଁ ପ୍ରେମ ହୁଏ, ଗୋଟିଏ ପଦ ଆଜ୍ଞା ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ଭଲେ ଜୟଦେବ କାବ୍ୟରେ ଭଲେ ପତି ପତ୍ନୀ
ଆଜ୍ଞା। ଆଜ୍ଞା ଆଜ୍ଞା। ହଉ, ହଉ। ପ୍ରେମ ମଧୁରରେ ପୁତ୍ର ଲାଭ ଆଶା ଅଦୂରରେ, ଆରେ ପୁତ୍ର ଲାଭ
ଆଶା ଅଦୂରରେ, ପୁତ୍ର ଲାଭ ଆଶା ଅଦୂରରେ।
ଜନକ ଜନନୀ ଉଦାର ହୃଦୟ, ଆରେ ଜନକ
ଜନନୀ
ମଧ୍ୟରେ ଯେଉଁ ପ୍ରେମ ହୁଏ, ଅଦୂରରେ ଆଶା ଥାଏ ପୁତ୍ରଟିଏ ବା କନ୍ୟାଟିଏ ପାଇଁ।
ବାବା।
ଦ୍ରୌପଦୀ ଆଉ କୃଷ୍ଣଙ୍କ ଭିତରେ ଏ ପ୍ରକାର ପ୍ରେମ ନଥିଲା।
ନାଇଁ ନାଇଁ ନାଇଁ।
ଭଲ ପାଇବାର ପ୍ରେମ ଥିଲା।
ଥିଲା।
ବାପା ପୁଅକୁ ଭଲ ପାଏ, ଭାଇ ଭାଇକି ଭଲ ପାଏ।
ଭଲ ପାଏ।
ଯୋଉଠି ବାପ ପୁଅ ଭିତରେ ପ୍ରେମ ଥାଏ, ଭାଇ ଭାଇ ଭିତରେ ପ୍ରେମ ଥାଏ, ସେଇ ଘରଟା ସାରେ ବୈକୁଣ୍ଠ।
ବାବା, ବୈକୁଣ୍ଠ।
ବାସ୍ ବାସ୍।
ଯଥା ଆପଣ ମାନଙ୍କର ପବିତ୍ର ରାମାୟଣ ଦର୍ଶନ ଦିଏ।
ହଁ ହଁ
ରାମ ଠାକୁର ବିଶ୍ୱବାସୀଙ୍କି ଦର୍ଶନ ଦେଇଦେଲେ।
ଦେଇଦେଲେ।
ଗୋଟିଏ ପଟେ ଅଯୋଧ୍ୟାର ସିଂହାସନ, ଅପର ପାର୍ଶ୍ୱରେ ଅଗନାଗ୍ନି ବନସ୍ତ।
ବନସ୍ତ।
ପିତାଙ୍କର ସତ୍ୟ ପାଳନ ହେଲେ ରାମ 14 ବର୍ଷ ବନକୁ ଯିବେ।
ଆଚ୍ଛା ଆଚ୍ଛା।
ପିତୃ ସତ୍ୟ ପାଳନ ନହେଲେ ରାମ ବସିବେ ଅଯୋଧ୍ୟା ସିଂହାସନରେ। ହୀରା ଲୀଳାମତୀ ମାଣିକ୍ୟ ବୈଡୁର୍ଯ୍ୟ, ଉପରେ ସୁବର୍ଣ୍ଣରେ ଚନ୍ଦ୍ରାତପ ରାଜଛତ୍ର, ଦାସ ଦାସୀ ମାନଙ୍କର ଚାମର ଆଲଟ। ରାମ ଠାକୁର ଆଉ ଗୋଟିଏ ପଟେ ଦେଖୁଛନ୍ତି, ପିତୃ ସତ୍ୟ ପାଳନ ହେଲେ ମୁଁ ଯିବି ଘୋର ଅଗନାଗ୍ନି ବନସ୍ତକୁ। ଯାହାକୁ ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ। କଲେ କାନନ କଠୋର ଭୟଙ୍କର ଭାରି,
କାନନ କଠୋର ଭୟଙ୍କର ଭାରି,
ଖଡ଼ଗ ମହି ମହାମାରୀ ବୟାରୀ,
ଖଡ଼ଗ ମହି ମହାମାରୀ
କଣ୍ଟକ ପଥ ଶଙ୍କର ନାନା,
ଶଙ୍କର ନାନା,
ଚଲବ ପଦ ବହି ବିନୁ ପଦ ତ୍ରାଣ,
ଚଲବ ପଦ ବହି।
ଅଗନା ଅଗ୍ନି ଦୁର୍ଗମମୟ ଗିରିବନ ନିର୍ଝରିଣୀ।
ବାବା।
ରାମ ଠାକୁର ଚିନ୍ତା କଲେ, ନା, ପୁତ୍ରର କର୍ତ୍ତବ୍ୟ ମର୍ଯ୍ୟାଦାବନ୍ତ ପୁରୁଷ ରାମ ବିଶ୍ୱବାସୀଙ୍କି ଦର୍ଶନ ଦେଲେ ପୁଅ ହବ ତ ଏମିତି ହୁଅ। ସେଦିନ ଦେଖେଇ ଦେଲେ ପୁଅର କର୍ତ୍ତବ୍ୟ କଣ ଗଣ କବି ବୈଷ୍ଣବ ପାଣି ରାମ ଠାକୁରଙ୍କ ଆଗରେ। ବୋଲେ ତୁମେ ଦୀକ୍ଷା କର ପିତୃ ଭକ୍ତି, ଶିକ୍ଷା କର ଏହି ନୀତି, ଦୀକ୍ଷା କର, ଶିକ୍ଷା କର ଏହି ନୀତି, ଦୀକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପବିତ୍ର ପ୍ରେମର ନିଦର୍ଶନ।
ବାବା।
ପୁଅ କେମିତି ବାପାକୁ ଭକ୍ତି କରେ।
ଭକ୍ତି କରେ।
ଗୋଟିଏ ବାପାଙ୍କର ସତ୍ୟ ରକ୍ଷା ପାଇଁ ସୁନ୍ଦର ରାଜଭବନକୁ ଛାଡି, ରାଜସିଂହାସନକୁ ଛାଡି ରାମ ବନକୁ ଗଲେ।
ପାଇଁ ଗଲେ।
ଇଏ ହଉଛି ବାପା ପୁଅର ପ୍ରେମ।
ପ୍ରେମ।
ପୁଅ ଯେ ବାପାକୁ ଭକ୍ତି କରିବ, ବାପାଙ୍କର ବି କିଛି କର୍ତ୍ତବ୍ୟ ଅଛି ନା?
ଅଛି ଅଛି।
ରାଜା ଦଶରଥ ତା ଦେଖେଇଦେଲେ ବିଶ୍ୱ ଦରବାର।
ଆଜ୍ଞା ଆଜ୍ଞା।
ଭଲେ ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ,
ପୁତ୍ର ପିତା ପୁତ୍ର ବିନା ପ୍ରାଣ ଛାଡ଼େ,
ରୋକି କେ ପାରିବ କହ ସ୍ନେହର
ବାଡ଼।
ସୁନ୍ଦର ଭାବରେ ଗଣକବି ବୈଷ୍ଣବ ପାଣି କଲମ କରୁଛନ୍ତି।
ଆଜ୍ଞା।
ପୁଅ ପ୍ରତି ବାପାଙ୍କର କି ଅନାବିଳ ସ୍ନେହ ଥାଏ, ଅନାବିଳ ମମତା ଥାଏ।
ଥାଏ, ଥାଏ।
ପୁଅକୁ ବାପା କେମିତି ପ୍ରେମ କରନ୍ତି।
କରନ୍ତି।
ପୁତ୍ର ବିନା ପ୍ରାଣ ଛାଡେ।
ଛାଡ଼େ।
ରାଜା ଦଶରଥ ଚିନ୍ତା କରିଥିଲେ, ରାତି ପାହିଲେ ମୋ ପୁଅ ରାମ ରାଜସିଂହାସନରେ ବସିବ, ମସ୍ତକରେ ପରିଧାନ କରିବ ମଣିମୟ ମୁକୁଟ। କାଳ ରାତ୍ରି ପାହିଲା, ମୁଣ୍ଡ ଉପରେ ଦେଖିଲେ ଜଟାଜୁଟର ଭାର, ଶରୀରରେ ରାଜବସ୍ତ୍ର ନାହିଁ, ଗଛର ବକଳ ପରିଧାନ କରିଛନ୍ତି ଭସ୍ମ ଗୁଡ଼ିଏ।
ଭାର।
ହାରାମ ହାରାମ ଛତର ଚିତ୍କାର କରିଛନ୍ତି ଦଶରଥ। ଦଶରଥଙ୍କର ପ୍ରାଣବାୟୁଟା ଉଡ଼ିଗଲା।
ଉଡ଼ିଗଲା।
ୟାରି ନା ପ୍ରେମ, ୟାରି ନା ଭଲ ପାଇବା। କୃଷ୍ଣ ଠାକୁର କହିଲେ, ହେ ରୁକ୍ମିଣୀ ସତ୍ୟଭାମା, ମୁଁ ଦ୍ରୌପଦୀ କି ସେଇଭଳି ଭାବରେ ଭଲ ପାଏ। ଉତ୍କଳୀୟ ସଂସ୍କୃତି କେଡ଼େ ମହାନ।
ମହାନ।
ଆଜି ହୁଏତ ଆପଣମାନେ ସେଇ ପବିତ୍ର ପ୍ରେମ ପୂଜା କରୁଛନ୍ତି।
ବାବା।
ରାଧାନାଥଙ୍କର କେଦାର ଗୌରୀ। ଗୌରୀ ଲାଗି କେଦାର ପ୍ରାଣ ବିସର୍ଜନ କଲା, କେଦାର ଲାଗି ଗୌରୀ ପ୍ରାଣ ବିସର୍ଜନ କଲା।
କଲା।
ପ୍ରେମ ସେଇ ଭାଇ, ଭଲ ପାଇବା ସେଇ। କଣ କହିଲେ ରାଧାନାଥ?
କଣ?
କହିଲେ, ଧନ୍ୟ ସେ ପ୍ରୀତି କି ମରଣ ଭୀତି କି,
ଆରେ ଧନ୍ୟ ସେ ପ୍ରୀତି କି ମରଣ ଭୀତି କି,
ପ୍ରୀତି ଯେ ପାର ଜିଣି
ଦିଲ ହୋ ପ୍ରୀତି ଯେ ପାର ଭୀତି,
ଲବଣୀ ପିତୁଳା ସରସୀ ମୃଦୁଳା,
ଆରେ ଲବଣୀ ପିତୁଳା ସରସୀ ମୃଦୁଳା,
ପବିତ୍ର ପ୍ରେମର ନିଦର୍ଶନ ନିଧି।
ବାବା। ଆଜ୍ଞା।
ସେଦିନର ଘଟଣା ଯେତେବେଳେ ଏତିକି କଥା ଶୁଣିଛନ୍ତି, ରୁକ୍ମିଣୀ ସତ୍ୟଭାମା ମର୍ମାହତ ହେଲେ।
ହେଲେ।
ବାବୁରେ, ଏ ଅଭିମାନ କରି ରୁଷା ଘରେ ରୁଷିଛନ୍ତି। ସମୟ ଏବେ ନବା ନାହିଁ, ଲକ୍ଷ୍ୟ ଅନେକ ପଥ। ବସନ୍ତ ସମୟ ପହଞ୍ଚିଛି। ଦ୍ୱାରକାପୁରରେ ବସନ୍ତ ମହୋତ୍ସବ।
ହଉ ହଉ।
ଦ୍ୱାରକାପୁରରେ ରହିଛନ୍ତି ଜଗତ ପିତା କୃଷ୍ଣ।
କୃଷ୍ଣ।
କେହି କେହି କୁହନ୍ତି ଜରାସନ୍ଧର ଭୟରେ ହଉ ବା ଶାନ୍ତି ପ୍ରତିଷ୍ଠା ପାଇଁ ହଉ। ତେବେ ମୋର କହିବାର କଥା ଭାଇ, ଯଦି ପ୍ରସଙ୍ଗ ଆରମ୍ଭ କଲ, ଠିକ ଅଛି, ଏହାର ମୀମାଂସା ଦବ।
ଦବ।
ଜରାସନ୍ଧ କୃଷ୍ଣକୁ ଆକ୍ରମଣ କଲା ବାରମ୍ବାର, କିନ୍ତୁ ସେ ଦ୍ୱାରକା କଟକକୁ ଯାଇପାରିବନି, ଦ୍ୱାରକାରେ ଆକ୍ରମଣ କରିପାରିବନି।
ବାରମ୍ବାର, ନାଇଁ, ନାଇଁ। ନାଇଁ।
ସେଇଟାକୁ କୃଷ୍ଣ କାହିଁକି ଗୋଟାଏ ନିରାପଦ ସ୍ଥଳ ବୋଲି ବିଚାର କଲେ?
ଆଜ୍ଞା ଆଜ୍ଞା।
କଣ ପାଇଁ ଜରାସନ୍ଧ ଦ୍ୱାରକାରେ ଆକ୍ରମଣ କରିପାରିବ ନା? ବସନ୍ତ ବର୍ଣ୍ଣନା। ଭାଇ କହିଛନ୍ତି ବସନ୍ତ ବର୍ଣ୍ଣନା ଆରେ ର ର ର।
କହିଛନ୍ତି ଗୋଟେ ଏଇଠି ଆପଣ ଦେବେ।
ବସନ୍ତ ବିଜୟ ଚାଲିଛି, ବସନ୍ତର ମହୋତ୍ସବ ଚାଲିଛି ପୁରେ ପୁରେ, ଦ୍ୱାରକାର ପ୍ରତ୍ୟେକ ପୁରପଲ୍ଲୀ ମଧ୍ୟରେ।
ପୁରେ।
ବାବୁରେ, ଯେତେବେଳେ ଋତୁର ପରିବର୍ତ୍ତନ ହୁଏ, ବସନ୍ତର ଶୁଭ ଆଗମନ ହୁଏ, ଧରାପୃଷ୍ଠ ହୁଏ ନବପଲ୍ଲବିତ।
ହୁଏ। ହୁଏ। ବାବା।
ଗୋଟିଏ ପଦ ଜୟଦେବ ଗୋସ୍ୱାମୀ, କାବ୍ୟ ଗୀତ ଗୋବିନ୍ଦ।
ହଉ, ହଉ।
ତମ ଭାରତ ଯଦି ପୁଷ୍କରଣୀ ହୁଏ, ଓଡ଼ିଶା ହୁଏ କମଳ, ତନ୍ମଧ୍ୟ ଦେଶର ପୁଣ୍ୟ ନୀଳାଚଳ।
ବାବା।
ସେଇ ପବିତ୍ର ଭୂମିରେ ଜନ୍ମ ଗ୍ରହଣ କରିଥିଲେ ଜୟଦେବ ଗୋସ୍ୱାମୀ 1110 ଖ୍ରୀଷ୍ଟାବ୍ଦରେ। ବଙ୍ଗୀୟ ମାନେ ଚିନ୍ତା କଲେ, ଜୟଦେବ ଆମର ସ୍ୱତନ୍ତ୍ର ଗୋଟିଏ କେନ୍ଦୁବିଲ ଗ୍ରାମ ରଚନା କଲେ। ଆଜି ମାନ୍ୟବର ସୁପ୍ରିମକୋର୍ଟ ଆମକୁ ରାୟ ଦେଇ ଦେଇଛି, ଜୟଦେବ ଆମର ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶଶ୍ଚ ଉତ୍କଳ ଭୀଚ କେନ୍ଦୁବିଲ ଇତି ଖ୍ୟାତ ଗ୍ରାମ ବ୍ରାହ୍ମଣ ସଂକୁଳ ତତ୍ରାତ୍ କୂଳେ ଦ୍ୱିଜ ଜାତ ଜୟଦେବ ନାମେ ଖ୍ୟାତ ବେଦଭ୍ୟାସରତ ସଦା ପୁରୁଷୋତ୍ତମ ପୂଜକ।
ଖ୍ୟାତ।
ଯାହାଙ୍କର ପଦ୍ୟାବଳୀରେ ବିଶ୍ୱପିତା ନାରାୟଣ ନୃତ୍ୟ କରନ୍ତି, ଯାହାଙ୍କର ଅର୍ଦ୍ଧପଦ କବିତାକୁ ରଚନା କରିଦିଅନ୍ତି, ସେଇ ଜୟଦେବ ଗୋସ୍ୱାମୀ। ଗୋଟିଏ ପଦ ବାବୁରେ, ବସନ୍ତର ଶୁଭ ଆଗମନ।
ଆଗମନ।
ଲଳିତ ଲବଙ୍ଗ ଲତା ପରିଶୀଳନା କୋମଳ ମଳୟ
ଧୀରେ। ସମୀରେ, ଆରେ କୋମଳ ମଳୟ ସମୀରେ, ଆରେ କୋମଳ ମଳୟ ସମୀରେ।
ମଧୁକର ନିକର କର ପିତା ମଧୁକର କର ପିତା ପୂଜିତ କୁଞ୍ଜ କୁଟୀରେ,
କୋକିଳ, କର ଆରେ ପୂଜିତ କୁଞ୍ଜ କୁଟୀରେ।
ଲଳିତ ଲବଙ୍ଗ ଲତା ପରି ଉନ୍ମଦ ମଦନ
ମନୋହର ପଥିକ, ଉନ୍ମଦ ମଦନ ମନୋହର ପଥିକ, ମନୋହର ପଥିକ, ଉନ୍ମଦ ମଦନ ମନୋହର
ଉନ୍ମଦ ମଦନ
ପଥିକ।
ମଧୁଜନ ଜନିତ ବିଳାସ
ମଧୁର
କବିଳାସ।
କିରେ ଓଳି କୂଳ ସଂକୁଳ କୁସୁମ ସମୂହ, କିରେ ଓଳି କୂଳ ସଂକୁଳ କୁସୁମ ସମୂହ, ନିରାକୁଳ ବକୁଳ କଳାପ ଉନ୍ମଦ ମଦନ ବସନ୍ତ ଋତୁର ଶୁଭ ଆଗମନ। ଜୟଦେବ ଗୋସ୍ୱାମୀ କହିଲେ, ବୃକ୍ଷମାନେ ଲବ ପଲ୍ଲବିତ, ଲତିକା ମାନେ ନବ ପଲ୍ଲବିତ, ପିକ ଗାନ କରୁଛି ବସନ୍ତର ଋତୁ ପ୍ରଚାରଣ ବାର୍ତ୍ତା। ଠିକ ଏଇ ସମୟ ଭିତରେ ବାବୁରେ, ଝିଅମାନେ ସଦା ସର୍ବଦା ଚିନ୍ତା କରନ୍ତି, ବାପ ଘରେ ଯଦି ଗୋଟାଏ ଉତ୍ସବ ହବ, ସେ ଉତ୍ସବ ଦର୍ଶନ କରିବା ପାଇଁ ଝିଅମାନେ ସଦା ସର୍ବଦା ଆକାଂକ୍ଷିତ ଥାନ୍ତି।
ଆଚ୍ଛା ଆଚ୍ଛା।
ଏ ଶ୍ୱଶୁରାଳୟରେ ତ ସବୁଦିନ ପାଇଁ ରହିବେ, କିନ୍ତୁ ବାପ ଘର କଥା ଶୁଣିଲେ ଆନନ୍ଦିତ ହୁଅନ୍ତି ଥରୁଟିଏ ଦର୍ଶନ କରିବା ପାଇଁ। ସୁଭଦ୍ରା ବାହାରିଛନ୍ତି ବସନ୍ତ ଉତ୍ସବକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ।
ଆଜ୍ଞା ଆଜ୍ଞା।
ସଙ୍ଗତରେ ଭଉଣୀ ଦ୍ରୌପଦୀ, ଦୁଇ ଜଣ ଯାକ ଚାଲିଲେ ବସନ୍ତର ଉତ୍ସବକୁ ପରିଦର୍ଶନ କରିବି।
ଦ୍ରୌପଦୀ।
ଦ୍ୱାରକା ନଗରୀର ରୈବତ ପର୍ବତ ଉପରେ ଚାଲିଛି ବସନ୍ତର ମହୋତ୍ସବ। କୃଷ୍ଣ ଠାକୁର ଅଛି ଆତ୍ମବିଭୋର।
ଆଚ୍ଛା ଆଚ୍ଛା।
ମୋ ଭଉଣୀ ମାନେ ଆସିବେ ଦ୍ୱାରକାରେ ବସନ୍ତ ଉତ୍ସବ ପରିଦର୍ଶନ କରିବେ।
କରିବେ।
ସାମ୍ପ୍ରତିକ ସମାଜ ସାରେ ବଦଳି ଯାଇଛି।
ଆଜ୍ଞା ଆଜ୍ଞା।
ଆଜି ଆମର ଭାଇ ଭଉଣୀ ଭିତରେ ସେ ମନୋଭାବ ଆଉ ନାହିଁ।
ନାଇଁ, ନାଇଁ।
ସେଦିନର ଯୋଉ ପବିତ୍ର ମନ ଥିଲା, ଉତ୍କଳୀୟ ଠାକୁର ଜଗତର ପିତା ଜଗନ୍ନାଥ ବିଶ୍ୱବାସୀଙ୍କି ଦର୍ଶନ ଦିଅନ୍ତି। ଭାଇ ଭଉଣୀର ଅଭେଦ୍ୟ ଅନ୍ତର ଏକ ବୃନ୍ତାବେନି ଫୁଲ ପାଖରେ ବସନ୍ତି, ସାଙ୍ଗରେ ନିଅନ୍ତି
ରଜା ସଙ୍ଗେ ରାଣୀ
ଏ ପାଖରେ ବସାନ୍ତି, ସାଙ୍ଗରେ ନିଅନ୍ତି।
ନିଅନ୍ତି।
ରଥଯାତ୍ରାରେ ପ୍ରଭୁ ଭଉଣୀକି ସାଙ୍ଗରେ ନିଅନ୍ତି। ସବୁଦିନ ପାଇଁ ଭଉଣୀକି ପାଖରେ ବସାନ୍ତି।
ବସାନ୍ତି।
ପାଲା ମାଧ୍ୟମରେ ସାମାଜିକ ଦିଗ୍ଦର୍ଶନ। ଯୋଉ ପାଲାରେ ଦର୍ଶନ ନାହିଁ, ନ୍ୟାୟ ନାହିଁ, ସାମାଜିକ ଚେତନା ନାହିଁ, ସେ ପାଲା ଭାଇ ପାଲା କାହାଣୀ ଟିକେ କହିଦେଲେ ଲାଭ କିଛି ହବନି।
ନାଇଁ ନାଇଁ, ସେ ପାଲା ଖାଲି ହାଲା। ନାଇଁ ନାଇଁ।
କେବଳ ଫମ୍ପା ଆବାଜ। ପାଣ୍ଡିତ୍ୟ ବିହୀନ ଲାଳିତ୍ୟ ଗୋଟେ ଫମ୍ପା ଆବାଜ।
ଆବାଜ।
ଆଉ ଲାଳିତ୍ୟ ବିହୀନ ପାଣ୍ଡିତ୍ୟ ଇଏ ଶୁଷ୍କ ଆଉ ନିରସ ମଧ୍ୟ।
ହଁ, ହଁ।
ଲାଳିତ୍ୟ ରହିବ, ପାଣ୍ଡିତ୍ୟ ରହିବ। ପାଣ୍ଡିତ୍ୟ ଲାଳିତ୍ୟର ସମ୍ମିଶ୍ରଣ ହିଁ ପାଲା। ଏଥି ପବିତ୍ର ସମ୍ପର୍କ ଭାଇ ଭଉଣୀର ସଭ୍ୟତା ଭୁଲିଛି, ଆମ ସଂସ୍କୃତି ଭୁଲିଛି।
ଭୁଲିଛି।
ଏମିତି ଗୋଟିଏ ପଦ ମହାପୁରୁଷଙ୍କର ବାଣୀ।
ଆଜ୍ଞା।
କହିଲେ ଶାଳୀ ବିଭାଗରେ ଦାମିକା ଗହଣା ବ୍ୟବହାର ଭଲ ଦେଉଛୁ, ଭଉଣୀ ଘରକୁ ବ୍ୟବହାର ପଡ଼ିଲେ ଦରମା ନାହିଁ କହୁଛୁ। ଶାଳୀର ବାହାଘର ସ୍ତ୍ରୀ କହିବ, ଏଇ ଦେଖ, ତମେ ବଡ ଭିଣେଇ, ଯଦି ବ୍ୟବହାର 60,000 ଆଉ ତା ସାଙ୍ଗକୁ ଗୋଟେ 60,000 ଟଙ୍କାର ସୁନା ହାର ନହବ, ତମର ଇଜ୍ଜତ ରହିବ?
ତମର ମାନ ସମ୍ମାନ କିଛି ରହିବନି।
ମୋର ମଧ୍ୟ ଇଜ୍ଜତ ରହିବ ତେଣୁ ଆମେ ବାଧ୍ୟ ହଉଛେ ଦବା ପାଇଁ।
ନାଇଁ, ନାଇଁ।
ସେଠି ଉପାୟ ନାହିଁ।
ନା।
ଭଉଣୀ ଚାହିଁଛି ଭାଇ ମନ ମାନ ରକ୍ଷା କରିବ। ହାତରେ ଭଉଣୀ ଗୋଟିଏ ରକ୍ଷା କବଚ ବାନ୍ଧି ଦେଇଥାଏ। ମୋ ଭାଇ ବଞ୍ଚି କରି ରହୁ, ହୁଏତ ବର୍ଷକେ ଥରେ ରଜ ମହୋତ୍ସବ ଆଉ ଦୋଳ ପୂର୍ଣ୍ଣିମାରେ ଟିକେ ମୋ ଦାଣ୍ଡ ପିଣ୍ଡାରେ ତ ଛିଡା ହବ, ସେଇ ମୋ ଛାତି ଫୁଲି ଉଠିବ।
ଛିଡା ହବ ତ।
ଏ କଥା ଭଉଣୀର ଚିନ୍ତା ଚେତନା। ଏଥିରେ ଆମେ ସେଇ ଯୋଗ୍ୟ ଭାଇମାନେ। ବାପା ଖବର ଦେଲେ ପୁରୀ ଭଉଣୀ ଘରକୁ ବ୍ୟବହାର ପଡିଛି।
ପଡିଛି।
ହେ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସେଦିନ ଜଗତ ପିତା କୃଷ୍ଣ ମନ ମଧ୍ୟରେ ଚିନ୍ତା କଲେ, ମୋ ଭଉଣୀ ଆସୁଛି, ସୁଭଦ୍ରା ଆଉ ଦ୍ରୌପଦୀ ଦୁଇ ଜଣ ଯାକ ବସନ୍ତ ମହୋତ୍ସବ ଦେଖିବେ, ତାଙ୍କୁ ଗୋଟିଏ ମୁଁ ସୁନ୍ଦର ଉପଢଙ୍କନ ଦେବି।
ବାବା।
ଏ ବସନ୍ତ ମହୋତ୍ସବକୁ ସୁଭଦ୍ରା ସହିତ ଦ୍ରୌପଦୀ ପରିଭ୍ରମଣ କରୁଛନ୍ତି। ଏଥିରେ ଗୋଟିଏ ପଦ ଗାଇଛି ଜୟଦେବ ଗୋସ୍ୱାମୀଙ୍କ।
ହଁ ହଁ ହଁ
ପ୍ରଭୁ ବିଶ୍ୱପିତା କୃଷ୍ଣ ମନରେ ବିଚାର କଲେ, ଆଜି ହୁଏତ ମୋ ଭଉଣୀମାନଙ୍କୁ ମୁଁ ଉପଢଙ୍କନ ଦେବା ପାଇଁ ଗୋଟାଏ ସୁନ୍ଦର କଥାବସ୍ତୁ ଆଣିଛନ୍ତି।
କଣ? ଆଜ୍ଞା ଆଜ୍ଞା
ପବିତ୍ର ବସନ୍ତ ମହୋତ୍ସବରେ ସବୁଠାରୁ ମଧୁମୟ ଫଳ ଚୁତ ଫଳଟି ଠାକୁର ଯାଇ କାମ୍ୟକ ବନରୁ ଆଣିଛନ୍ତି, ଲୁଚେଇକି ରଖିଛନ୍ତି।
ହଁ ହଁ ଆଜ୍ଞା, ଆଜ୍ଞା।
ଭଉଣୀମାନେ ଆସିବେ, ତାଙ୍କୁ ଦେବି, ପତ୍ନୀମାନଙ୍କୁ ଦେବି, ଆଉ ରୁକ୍ମିଣୀ ସତ୍ୟଭାମାଙ୍କ ଦର୍ପ ଦଳନ କରିବି। ଆରେ ଭାଇ ତ କହିଛନ୍ତି ବସନ୍ତ ବର୍ଣ୍ଣନା ଓଡ଼ିଆ ପଦେ ଗାଇବ ନା?
ହଁ, ହଁ।
ଜୟଦେବଙ୍କ ପଦ ଟିକେ ଗାଇଲି। ଆଉ ଗୋଟିଏ ପଦ ଓଡ଼ିଆ। କବି ହେଲେ ହରି କବି।
ହରି କବି।
କହିଲେ ବସନ୍ତଟା ବାଘ ରୂପରେ ଧରା ପୃଷ୍ଠରେ ଅବତୀର୍ଣ୍ଣ କରି।
କରିଛି।
ଗୋଟା ପଦ ଚଉପଦୀ।
ଆସୁ ପଦ।
କହିଲେ ଛକିଲାଣି ଆସି ଚୋରି ବସନ୍ତ ବାଘରେ
ଛକିଲାଣି ଆସି ଚୋରି,
ବସନ୍ତ ବାଘରେ ଛକିଲାଣି ଆସି ଚୋରି।
ଦିନ ଗଣୁଥିଲା ବସି,
ଦିନ ଗଣୁଥିଲା ବସି,
ହେବାକୁ ମାଘରେ
ଛକିଲାଣି ଆସି ଚୋରି, ବସନ୍ତ ବାଘରେ ଛକିଲାଣି ଆସି ଚୋରି।
ବସନ୍ତକୁ ବାଘ କବି ତୁଳନା କଲେ ହରି କବି।
ଆଜ୍ଞା ଆଜ୍ଞା
କହିଲେ ମାଘ ମାସ ଗଣୁଥିଲା, ଯେମିତି ମାଘର ଶେଷ ହେଲା, ଇଏ ବାଘ ବାହାରିଲା।
ହେଲା, ବାହାରିଲା ଆଉ।
ଆଜ୍ଞା, ବାଘ ବନସ୍ତରୁ ବାହାରେ, ଗୁମ୍ଫା ଭିତରୁ ବାହାରେ, ନଖ ବିସ୍ତାର କରିକିରି ବସେ।
ବସେ।
ଇଏ କୋଉ ବନରୁ ବାହାରିଲା?
ବାହାରିଲା।
କୋଉ ପାହାଡ ଶିଖରେ ଯାଇ ବସିକିରି ଶିକାର ଖୋଜୁ।
କଲା।
ଆଚ୍ଛା ଆଚ୍ଛା।
ବାଘକୁ ଏ ବନସ୍ତରୁ ବାହାରି ପାହାଡ ଉପରେ ବସିବ, ବୁଲିକିରି ଶିକାର ଖୋଜିବ।
ଖୋଜିବ ଆଉ।
ବସନ୍ତ ଯଦି ବାଘ, ଇଏ କୋଉ ବନରୁ ବାହାରିଲା?
ବାହାରିଲା।
କୋଉ ପାହାଡ ଉପରେ ବସିଲା?
ବସିଲା।
କହିଲେ କୁଝଟି ବନୁ ଆସିଲା ରସାଳ,
ରସାଳ ଶିଖେ ବସିଲା, କୁଝଟି ବନୁ ଆସିଲା,
ରସାଳ ଶିଖେ ବସିଲା,
କୁଝଟି ବନୁ ଆସିଲା,
ରସାଳ ଶିଖେ ବସିଲା, କୁଝଟି
ବନୁ ଆସିଲା, ରସାଳ ତୁଟେ ବସିଲା,
ମଖରାଜି ଦିଶିଲା ତା
ମଖରାଜି ଦିଶିଲା ତା
ବକୁଳ ଡାଗରେ ଛକିଲାଣି ଆସି ଚୋରି ବସନ୍ତ ବାଘରେ। କୁଝଟି ବୋଇଲେ କୁହୁଡ଼ି।
କୁହୁଡ଼ି ରୂପକ ବନରୁ ଏ ବାହାରିଲା, ରସାଳ ଶିଖରେ ବସିଲା। ରସାଳ ଆଜ୍ଞା ଆମ୍ବ।
ଆମ୍ବ।
ଆମ୍ବ ଗଛର ଉପରେ ଶିଖର ଦେଶରେ ବସିଲା।
ବସିଲା।
ପ୍ରମାଣ?
ପ୍ରମାଣ।
ନଖରାଜି ଦିଶିଲା ତା ବକୁଳ ବାଘର ନଖ ଦେଖାଯାଏ।
ଦାଗ।
ବସନ୍ତର ଶୁଭ ଆଗମନରେ ଚୁତ ବୃକ୍ଷ ଗୁଡ଼ିକ ଯେତେବେଳେ ନବପଲ୍ଲବିତ ହୋଇ ପୁଷ୍ପ ଗୁଡ଼ିକ ଝଡ଼ି ଫଳ ଧାରଣ କରିଛନ୍ତି, କବିଙ୍କ କଳ୍ପନା ମାନସରେ ଭାସି ଉଠୁଛି, ସତେ ବା ଏ ବସନ୍ତ ରୂପୀ ବାଘର ନଖ ଗୁଡ଼ିକ ପରିସ୍ଫୁଟିତ ହୋଇଛି କି? ସୁନ୍ଦର ବସନ୍ତର ଶୁଭ ଆଗମନ। ଦ୍ରୌପଦୀ ସମେତ ସୁଭଦ୍ରା ରୈବତ ପର୍ବତ ଉପରେ ଘୂର୍ଣ୍ଣାୟମାନ ହେଉଛନ୍ତି, ବସନ୍ତର ପବିତ୍ର ଉତ୍ସବ ଦର୍ଶନ କରୁଛନ୍ତି। ଚାହୁଁ ଚାହୁଁ ଏବେ ରାମକୃଷ୍ଣ ପୁଣି ପ୍ରବେଶ ହୋଇଲେ ଜାଣ। ଭାଇଙ୍କୁ ଦେଖିଣ ବେନି ଭଗିନୀ ଏ ପ୍ରଣାମ କଲେ ତକ୍ଷଣ। ସମୟ ଆମ ମାନଙ୍କୁ ସୂଚନା ଦେଲାଣି।
ଆଜ୍ଞା।
ଆଉ ବେଳ ନାହିଁ।
ନାଇଁ।
ବୋଲ ହରି ଏ ହରି କରିବେ ଭବୁ।
ପ୍ରଦୀପ୍ତ ନାୟକ ବାବୁ, ଆପଣଙ୍କର ଏଇ ଯେଉଁ ବର୍ଣ୍ଣନା, ଜୟଦେବଙ୍କର ବର୍ଣ୍ଣନା, ଓଡ଼ିଆ କବିଙ୍କର ବର୍ଣ୍ଣନା ଏବଂ ଯେଉଁ ବାଘ ଭାବରେ ବସନ୍ତକୁ କରିକିରି ଯେଉଁ ଚୌପଦୀ, ଆମର ପ୍ରାଚୀନ ଚୌପଦୀରେ ଟିକେ ବେଶୀ ଶୃଙ୍ଗାର ରସ ଆଶ୍ରିତ, କିନ୍ତୁ ସେଠି ମଧ୍ୟ ବାଘ, ଶୀତକୁ ବାଘ ଏସବୁ କହିଛନ୍ତି। କିନ୍ତୁ ଭଲ ହେଲା ଆମର ଆଧୁନିକ କବିମାନେ ଏଇ ଯେଉଁ ପ୍ରାଚୀନ ରୀତିରେ ଲେଖୁଛନ୍ତି ଚୌପଦୀ, ସେଥିରେ ଆପଣ ପରିବେଷଣ କରିଛନ୍ତି, ସେଗୁଡ଼ିକ ସବୁ ପରିବେଷିତ ହେଉଛି। ବର୍ତ୍ତମାନ ପରୀକ୍ଷା ଆସି ଉପସ୍ଥିତ, ଭାଇଙ୍କ ପାଖକୁ ଆସିଛନ୍ତି ଏବଂ ଭାଇଙ୍କ ପାଇଁ ଆଣିଛନ୍ତି ଗୋଟିଏ ଆମ୍ବ ଏବଂ ଚ୍ୟୁତ ଫଳ ଆସିଛି। ସେ ଫଳ କଟା ହେବ ଏବଂ କଟା ହେଲା ପରେ କ'ଣ ଘଟିବ ଏବଂ ଏଥିରେ ସତୀତ୍ୱର ପରୀକ୍ଷା କ'ଣ ହେବ, ୟାକୁ ଆପଣଙ୍କ ପ୍ରତିପକ୍ଷ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଥରେ ସେଇ ପୁରାଣ ସାହିତ୍ୟ, ରସ ଏବଂ ବିଭିନ୍ନ କଳାର ସମାବେଶ, ଓଡ଼ିଆ ସାହିତ୍ୟର ଉର୍ଜସ୍ୱଳ ସ୍ୱରୂପ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।